ଟିକେ ଟିକେ ରହିଯାଆନ୍ତୁ, ଜମା ବି ରାଗନ୍ତୁ ନାହିଁ, ରାଗିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠାରୁ ସୁନ୍ଦର ଆଉ ସବୁଠାରୁ ଜାଣିବାର କଥା, ବିନୋଦ କିଏ? ବର୍ତ୍ତମାନ କିଛି ଦିନ ଧରି ବିନୋଦ ବୋଲି ଗୋଟିଏ ନାଁ ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ଭାବେ ଭାଇରାଲ ହେବାରେ ଲାଗିଛି। ଉଦାହରଣ ସ୍ୱରୂପ, ପେଟିଏମ୍ ନିଜର ଟ୍ୱିଟର ଆକାଉଣ୍ଟ ବିନୋଦ ନାଁରେ ବି କରିଦେଇଛି। ବିନୋଦ ନାଁରେ ଟି ସାର୍ଟ ବି ଆସିଲାଣି ମାର୍କେଟକୁ। ସମସ୍ତେ #ବିନୋଦ, #ବିନୋଦ ଏଇଭଳି କିଛି ୱାର୍ଡ଼ର ବ୍ୟବହାର କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ବିନୋଦ କିଏ। କିଏ ସେ ବିନୋଦ, ଯାହାର ନାଁ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଭାଇରାଲ ହେବାରେ ଲାଗିଛି? ତାକୁ କେହି ଦେଖିଛନ୍ତି ନା କେହି ଜାଣିଛନ୍ତି କାହିଁକି ବିନୋଦ ଏତେ ମାତ୍ରାରେ ଭାଇରାଲ ହେଲା? ତାହାର ରହସ୍ୟ ଆଜି ମୁଁ ଉନ୍ମୋଚନ କରିବି। ମୁଁ ଚାହିଁଥିଲେ ଭିଡ଼ିଓଟାକୁ ବହୁତ ଜଲ୍ଦି ଆରମ୍ଭ କରିପାରିଥାନ୍ତି, କାରଣ ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ଯେତେବେଳେ ବିନୋଦ ନାଁଟା ଟ୍ରେଣ୍ଡିଂ ଚାଲିଲା, ଭାଇରାଲ ଚାଲିଲା, ସେତେବେଳେ ସେମାନେ କ'ଣ କଲେ ନା ଭିଡ଼ିଓ ତିଆରି କରିଦେଲେ, "Who is Binod?", ଆମେ ବିନୋଦକୁ ପାଇଗଲୁ, "We found Binod", ଏଭଳି କିଛି ଭିଡ଼ିଓ ତିଆରି କଲେ, ଯାହାଫଳରେ କି ସେମାନଙ୍କ ଭିଡ଼ିଓକୁ ବହୁତ ପ୍ରାୟୋରିଟି ମିଳିଲା। କିନ୍ତୁ ମୁଁ ଏଥିପାଇଁ ଭିଡ଼ିଓ କଲିନି, କାରଣ କାହାକୁ ମିଛ କହିବା ବା ମିଛ ଜଣାଇବା ଆବଶ୍ୟକତା ନାହିଁ। ବହୁତ ଖୋଜାଖୋଜି ପରେ ମିଳିଲା ବିନୋଦ କିଏ। ସେଥିପାଇଁ ମୁଁ ଭିଡ଼ିଓ କଲି ଯେ ବିନୋଦ କିଏ। ଆସନ୍ତୁ, ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ବିନୋଦ, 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 କିଏ ସେ ବିନୋଦ?
ବିନୋଦ ହେଉଛି ବିନୋଦ, ଯିଏକି ବିନୋଦ, ଯାହା ନାଁ ବିନୋଦ, ସେ ହିଁ ବିନୋଦ। କିଏ ସେ ବିନୋଦ? ଆସନ୍ତୁ ଟିକେ ପୂର୍ବକୁ ଫେରିଯିବା। ବହୁଦିନ ତଳେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଯାହା ନାଁ ହେଉଛି ସ୍ଲେ ପଏଣ୍ଟ। ସ୍ଲେ ପଏଣ୍ଟରେ ୟୁଟ୍ୟୁବର ନିଜର କମେଣ୍ଟକୁ Q&A ଭାବେ ପଢ଼ୁଥିଲେ। ଯେଉଁ କମେଣ୍ଟରେ ନାଁ ଥିଲା କୁଡ଼ାଦାନା। ସେହି କମେଣ୍ଟ ପଢ଼ିଲା ବେଳେ ପ୍ରଥମ କମେଣ୍ଟ ଥିଲା ବିନୋଦ ଦାରୁ। ସେହି ବ୍ୟକ୍ତି ଜଣକ ନିଜ କମେଣ୍ଟରେ ବିନୋଦ ବୋଲି ଲେଖିଥିଲେ ଏବଂ ସିଏ ଏଇଭଳି ସ୍ଲେ ପଏଣ୍ଟର ପ୍ରତ୍ୟେକ ଭିଡ଼ିଓରେ ବିନୋଦ ବିନୋଦ ବୋଲି ନିଜ କମେଣ୍ଟରେ ଲେଖନ୍ତି, କିନ୍ତୁ ଆଉ କିଛି ଲେଖନ୍ତି ନାହିଁ, କେବଳ ବିନୋଦ ବୋଲି ଲେଖନ୍ତି। ବୁଝିପାରିଲେ? ସେ କେବଳ ବିନୋଦ ବୋଲି ଲେଖେ, ନିଜ ନାଁକୁ କମେଣ୍ଟରେ ଲେଖେ। ସେହି ବିନୋଦ କିଏ କେହି ଜାଣିନାହାନ୍ତି। ସେଦିନ ସେ ବିନୋଦ ଠାରୁ ଯେଉଁ ନାଁ ଲେଖିଥିଲେ, ସିଏ ବି ଜାଣିନଥିବ ସିଏ ବିନୋଦ ବୋଲି। ସିଏ ବି ଜାଣିନଥିବ ତାର ନାଁ ଆଜି ସୋସିଆଲ ମିଡ଼ିଆରେ ଏବଂ ସାରା ବିଶ୍ୱରେ ଗୋଟିଏ ବ୍ରାଣ୍ଡ ବୋଲି ହେଇଯାଇଛି ଏବଂ ଗୋଟେ ଟ୍ରେଣ୍ଡିଂ ଚାଲିଛି। ସମସ୍ତେ ବିନୋଦ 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 ହିଁ ପାଗଳ ହେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେଇ ବିନୋଦ ଠାରୁରୁ ଆଜି ବିନୋଦ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କଲା ଭଳି ଖେଳିଯାଇଛି। କରୋନା ବି ତା ତଳେ ରହିଗଲା ଏବଂ କରୋନା ଠାରୁ ସିଏ ମଧ୍ୟ ଆଗେଇ ଯାଇଛି ଏବଂ ଟ୍ରେଣ୍ଡିଂ ବନିଯାଇଛି।
ଏବେ ଆପଣମାନେ ବୁଝିଯାଇଥିବେ ବିନୋଦ କିଏ ଓ କାହିଁକି ତାର ନାଁ ଏତେ ମାତ୍ରାରେ ଭାଇରାଲ ହେଇଛି ଆଉ ସୋସିଆଲ ମିଡ଼ିଆରେ ଖେଳି ଯାଇଛି। ଆସନ୍ତୁ, ଆଜିର ଟପିକ୍ ଉପରକୁ ଯିବା। ଟପିକ୍ ତ ଥିଲା ବିନୋଦ କିଏ, କିନ୍ତୁ ଆଉ ଗୋଟେ ଦୁଃଖଭରା କାହାଣୀ କହିବି। 2018 ମସିହା, ଗୋଟେ 13 ବର୍ଷର ବାଳିକାକୁ ଦିଲ୍ଲୀରେ ଲୋକଲୋଚନରେ ବଳାତ୍କାର କରାଗଲା। କିନ୍ତୁ 2 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିପାରିଲା ନାହିଁ। ତାର ଏହି କେସ୍ଟି ଭାଇରାଲ ହେଲାନି, ଚାପିଗଲା, କିନ୍ତୁ ଲୋକଲୋଚନରେ ଘଟିଥିଲା, ଭାରତର ରାଜଧାନୀ ଦିଲ୍ଲୀରେ ଘଟିଥିଲା। ଆମ ସମାଜ ଏତେ ତଳକୁ ଖସିଯାଇଛି, ଭାବିଲା ବେଳକୁ ଦୁଃଖ ଲାଗୁଛି, କହିଲା ବେଳକୁ କାନ୍ଦ ଆସିଯାଉଛି। ସମାଜ ଏତେ ତଳକୁ ଖସିଯାଇଛି, ଯାହାକୁ ଚିହ୍ନି ନାହିଁ, ଜାଣି ନାହିଁ, ଯାହାର କିଛି ସତ୍ତା ନାହିଁ, ତାକୁ ସାରା ବିଶ୍ୱରେ ଭାଇରାଲ କରିଦେଉଛି। କିନ୍ତୁ ଯେଉଁ ଦୁଃଖୀ ପୀଡ଼ିତା ପ୍ରତାରିତ ହୋଇ ମୃତ୍ୟୁବରଣ କରିଛି, ତାକୁ ଆଜି ନ୍ୟାୟ ମିଳୁନାହିଁ କି ତା ମାଆକୁ ଆଜି ନ୍ୟାୟ ମିଳୁନାହିଁ। ଆମେ ବି ସେଇ ଭାରତବାସୀ, ଆମର ବି ମା ଭଉଣୀ ଅଛନ୍ତି। ଥରେ ନିଜକୁ ପ୍ରଶ୍ନ କର, ଥରେ ନିଜକୁ ପ୍ରଶ୍ନ କର, ଯଦି ସେଇଭଳି ଭୁଲ ଆମର ସମ୍ପର୍କୀୟଙ୍କ ସହିତ ହୋଇଥାନ୍ତା, କ'ଣ ଆମେ ପ୍ରଶ୍ନବାଚୀ ଉଠିନଥାନ୍ତା ଆମ ଉପରେ? ନା ଆମ ରକ୍ତ ଗରମ ହେଇନଥାନ୍ତା? ନା ଆମେ ନ୍ୟାୟ ପାଇଁ ବ୍ୟାକୁଳ ହୋଇନଥାନ୍ତେ? କାହିଁକି? ଆସନ୍ତୁ ଏକଜୁଟ ହେବା, ସେ ପୀଡ଼ିତାକୁ ନ୍ୟାୟ ଦେବା ଆଉ ତାର କେସ୍କୁ ଏତେ ମାତ୍ରାରେ ଭାଇରାଲ କରିବା, ସାରା ବିଶ୍ୱ ଭାରତ ଉପରେ ଚାପ ପକାଇବ ତାକୁ ନ୍ୟାୟ ଦେବା ପାଇଁ। ଯଦି କିଛି ଭୁଲ ହେଲା, କ୍ଷମା କରିବେ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବେ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।